Everyone, this is Chandra Madhusmita and welcome back to our new vlog. ତ ଆଜିର ବ୍ଲଗ୍ରେ ହେଉଛି ପୂଜା ଆସିଛି। ଆଜିର ମାନେ ଆଜି ଆଉ ଥରେ କହ।
ହାଇ।
Hi, hello. ତ ଆଜିର ବ୍ଲଗ୍ରେ ମାନେ ବହୁତ ଦିନ ପରେ ପୂଜା ଆସିଲା। ତାର ଟିକେ ବିଚରା ଦେହ ଖରାପ ଥିଲା, ସୋ ସେ ସେଥିପାଇଁ ଆଜିର ମାନେ ଆଜି ଆମେ କହିଥିଲୁ ନେକ୍ସଟ ଯେଉଁ କମଳା ଖାଉଥିଲୁ, ତ ପୂଜା ତାପରେ କହିଥିଲୁ ତାକୁ ଯେ ଆସିବ, ତାପରେ ଆମେ ଖାଇବୁ। ତ ଫାଇନାଲି ସେ ଦିନ ପଳେଇ ଆସିଛି, ଯେମିତି ଗୋଟେ ବହୁତ ଶୁଭ ଦିନ ପଳେଇ ଆସିଛି।
ଶୁଭ ଦିନ।
ଆଜି ପୁରା କମଳା ଖିଆଟା ପୁରା ସଲିଡ୍ ହବ କି ପାଇଁ ନା ହେଉଛି ପାଣି ବୋଟଲଟା ତ ଆମର ଦେଖିପାରୁଛ କେତେ ଲିଟରଟା ହବ ବେଟା କହୁଛୁ 2 ଲିଟର, 2 ଲିଟର ବାଲା ଏଇଟା ଗୋଟେ ଅଛି। ଆଉ ସେଇଟା ମାନେ ଏଇଟା ହେଉଛି କମଳା ଖାଇବା ପାଇଁ, ହାତ ଧୋଇବା ପାଇଁ। ଆଉ ସବୁଠୁ ଯେଟା ହେଉଛି ସବୁଠୁ ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା, ସିଏ ଆଣିଛି କମଳା ଆଉ ମୁଁ ଆଣିଛି ଆଜି ଟିଫିନ୍। ତ ଆଜି ପୁରା ଚକଟିକି ଖିଆ ହବ। ଆଉ ଦୁଇଟା ପେପର କହୁଛେ, ସରି, ପତ୍ର ଦୁଇଟା ରେଡ଼ି କର, ସେଇ ଯେ ଚାମଚ କରବା। ଲାଡ଼ ଲାଳ ଗଡ଼ି। ହଁ, ତାଳ ପତ୍ର ନୁହଁ ବେ।
ଏମିତି କରୁଛ କି?
ହେଁ?
ଏଠି ତମେ ହିଁ ଏମିତି।
ହଁ, ଏଇ ୟାର ଅବସ୍ଥା କଥା କହୁଛୁ ତ, ୟାର ଅବସ୍ଥା ଆମେ କରିଛୁ।
ତାହେଲେ ଆଜି ଆଣିଛ।
ମାଲ ମାଲ ନାହିଁ, ଜିନିଷ। ଆଜି ଜିନିଷ, ଆଜି ମୁଁ ବେଣୀ କରୁଛେ। କେତେ ଖୁସି କଥା କୁହ ବେ, କୁହ ବେ, ଖୁସି କଥା। ତାଳି ମାର। ମୁଁ ବେଣୀ କରୁଛି, ତାଳି ମାର ବେ, ତାଳି ମାର ନା ମାର ବେ। ତୁ ମାର। ହଁ, ଆକ୍ଚୁଆଲି ଆଜି ଗୋଟେ କି ମୁଡ୍ରେ କରିଦେଲି ବେ, ମୁଁ ଚୁଟିଆ କାଟିଦେଲି ନା, ମୋର କେତେ ଚୁଟି ହେଇଥିଲା, ଏତିକି ଚୁଟି ହେଇଯାଇଥିଲା, କାଟି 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 ପୁରା ଠିକ୍ କରିଦେଲି। ହଉ ଦିଅ, ବସବା କେଠି ଗୋଟେ।
ଆମର ତ ଏଇଟା ସେ ବଢିଆ ଚେୟାର ଭଳିଆ ନି?
ଚେୟାର ଭଳିଆ ଯେ, ବାକି ସେଟା ଗୋଟେ ଜଣେ ବସିବ। ଏଠି ତ ଜଣେ ମହାରାଜା ହେଇପାରିବ ନା ଆମ।
କରିପାରବା ଚେୟାର।
ହଁ, ଚାହିଁଲେ ଡାଇନିଂ ଟେବୁଲ ବନେଇଦେବା ନାକି କମଳାର ଖାଲି।
ଟେବୁଲ ଆଉ ସାଇଡରେ
ହେଁ ହଁ, ତୁ ଯା ସେଠି ପରିଶ୍ରମ କରିବୁ, କୋଦାଳି ଫୋଦାଳି ଆଣିବୁ ଯା। କୋଦାଳି ନାହିଁ, ସେ ବାକିଆ ବାକିଆ ଆଉ କି କୋନ ସେଟା ବୁଡ଼ିଆ।
କଟରି ଫଟରି ନେଇକି ଆଏ।
ହଁ, କଟରି। ଏ ଭଗବାନ, ତୁ କି କରୁଛୁ ବେ? ବେ, ତୁ କମଳା ଖାଇବୁ ବୋଲି ତୋର ସାଇକେଲଟା ଆପେ ପଳଉଛି ନା? ହଉ ଦିଅ, ଖାଇବା ଚାଲ। ଆ ଏଇ ସାଇଡରେ ବସ ପୂଜା।
ଏମିତି ବସି
ଏ ପାଣି କେନେ ପକେଇଦେଲୁ ଏଠି ବେ ଅଭଦ୍ର।
ଏମିତି ବସି ବସିକି ଖାଅ।
ୟେସ୍।
ଗୁଡି ଗୁଡାରେ ବସି।
ଏଠି ବସତେ ସବୁଠୁ ଯନ୍ତ୍ରଣାଦାୟକ କଷ୍ଟ ହଉଛି ଏଠି ବସିବା, ଆଉ ନୁହଁ ତ। ତୁ ଖାଲି କମଳାଟା ଛଡ଼ା, ତାର ହଉଛି କି କହିବି ସେଟା, କି କୁହନ୍ତି ସେଟା, ତିଆରିଟା ମୁଁ କରିବି।
କିସ?
ସେଟାକୁ ଆଉ ଗୋଟେ କି କହୁଥିଲି ଯେ ଗୋଟେ ବଢିଆ ୱାର୍ଡରେ, ବାକି ହେଲାନି କହି। ମା ଗୋ, ପାଣି ବୋଟଲ ନା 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 ନା, ମୁଁ ତୋର ପଛରେ ପକେଇବି ନାହିଁ, ଏମିତି କାହିଁ ହଉଛୁ?
ଆମର ଏଲିନା ଛଡେଇବ କମଳା।
ଏଲିନା କମଳା ଛଡ଼ା।
ସବୁଦିନ।
ସବୁଦିନ ଛଡ଼ାନି।
କେଜାଣି, ମୁଁ ତ ଆଜି ହିଁ ଆସିଛି।
ସବୁ ତୁ ଛଡ଼ା, ମୁଁ ଆଜି ବନେଇକି ତୁମ ମାନଙ୍କୁ ଖୋଇଲେ ତ ହେଲା ନା।
ଖଟା ଅଛି।
ହଁ, ଯେହେତୁ ଟିକେ ଖଟା ଅଛି ତ ସେଥିପାଇଁ ଚିନିଟାର ଆବଶ୍ୟକ ପଡୁଛି, ନହେଲେ ଚିନି ଦରକାର।
କେତେ ଖଟା?
ସେଟା କି ଖାଇଲା ପରେ ଜଣା ପଡିବ।
ଏବେ ତୁମେ ଡେଲି ଖାଉଛ ପରା, ଆଉ ଖାଇଲା ପରେ ଜଣା ପଡିବ।
ଡେଲି ଖାଉଛୁ ଯେ ସବୁ କମଳା କି ଗୋଟେ ପ୍ରକାର ଥୋଡ଼ି ନା।
ବେଶୀ ଖଟା ନାହିଁ।
ଗୋଟେ ଗଛର କମଳା କି ମଶା ଯେତେଟା ମ୍ୟାଡ଼ାମ ନାଇଁ ନା, ଗୋଟେ ଗଛର କି ତାହେଲେ ତ ମାନେ ବେଶୀ ଖଟା ନାହିଁ କି ବେଶୀ ମିଠା ବି ନାହିଁ, ଲିମିଟରେ। ଓହୋ, ଏଟା ଏଠି ରଖବା ନାହିଁ, ଏଇପଟେ ମୋବାଇଲ ଉପରେ।
ଖସିଯିବନି ତ?
ଲେ।
ଆଜି ପୁରା ସଲିଡ୍ ହବ।
କମଳା ଖିଆ।
ବାକି ଦୁଇଟା ପତ୍ର ମିଳିଲାନି, ମେନ୍ କଥା।
କିସ ପତ୍ର ନେବୁ? ଏଇଠି କିସ ପତ୍ର ପାଇବୁ?
ଏଇ ଭାଗବେ ଶଳା, ନିମ୍ବ ପତ୍ର ଖାଇବ ପରା ଇଏ ତ।
ନିମ୍ବ ପତ୍ର ହିଁ ଦେଖା। ଏବେ ନା, ତୁ
ଖଟା ମିଠା ତା ସହିତ ପିତା ବି ନାଇଁ, ଇଏ ଖଟା ମିଠା ସହିତ ପିତା ବି।
ନା ନା, ତୁ ପତ୍ର ଖୋଜିଛୁ, ପତ୍ର କେଠି ଦେଖାଯାଉଛି? ଖାଲି ନିମ୍ବ ଗଛ ଦେଖାଯାଉଛି।
ଭୁଲ କେ ପତ୍ର ଆଣିକି ଖାଇଦବ, ମରି ମୁରା ଯିବା ବେ।
ବେ, ନିମ୍ବ ପତ୍ର ଖାଇଦେଇକି ମରି ମୁରା ଯିବେ।
ନା, ଏଇ ଅର୍କ ଫର୍କ କି ପତ୍ର ଅଛି ଯିବୁ ଆଜି କହିଲି ହେଲା। ମୋର ଗୋଟେ ସାଙ୍ଗଟା କବେ ଛୋଟ ଥିଲି ହେଲା, ଦେଇକି ମୁଁ କହିଲି ଆଜି ଏଇଟା ଲୁଣଟା ଆଉ ଟମାଟୋଟାକୁ ସେତିକି କରିକି ରସ କରିଦେଲି ହେଲା। ବହୁତ ବେଧ ଥିଲି ବେ। ଗୋଟେ ତାଟିଆରେ ରସ କରିଦେଲି, ମୁଁ କହିଲି ନେ ଏଟା ପିଇ ନା, କି ନେଇ ପିଇବି? କହିଲି ପିଇ ତ, ପିଇଦେଲୁ ନା, ମେଡିସିନଟା ଦେଇଦେଲୁ, ତୁ ମରିଯିବୁ ଆଉ ଟିକେ ପରେ। ଏ ଭଗବାନ, ତା ଜେଜେମାକୁ ପଠେଇଦେଲା ବେ। ଆଇ
ଗୁଡିରେ ଗୁଡିରେ।
ଗୋଟେ ସେଟେଲ ହେଇଯିବ ତୁମ ମାନେ ସେଇ କାଟୁନି, ମୁଁ ସେଟେଲ ହେଇପାରୁନି। ସତରେ କାଟୁନି ବେ। ସାର୍ ସାର୍ ପଳେଇଲେ। ଚୁପା ଖାଇବୁ କି? ପକେଇ ଦଉଛ ବୋଲି କଟା
ନେ, ବହୁତ ବଡ଼ ଆଣିଛି ତାର ବୋଟଲ।
ଏଇ ବୋତଲଟା ଆଜି କିଏ ମୁଁ ଯିବି, ତୁ ନେଇଯିବୁ ଆଜି।
ନା ନା ନା।
ଦେଖ, ଦେଖ।
ନାଇଁ, ମୁଁ ଭୁଲି ଯାଏ, ମୁଁ ଭୁଲି ଯାଏ। ଆଜି ତୁ ନବୁ।
ଦେଖ, କାଟିବୁନି ସବୁ।
ମୁଁ ଯେତେ ବଡ଼ ଜିନିଷଟା ଆଣିଛି ଏଟା।
କେତେ ବଡ଼ ଜିନିଷଟା ନେଇ ପୂଜା।
ଗଲା, ଦେବେ ପାଣି ଟିକେ ଦେ ଏଇଠି ମତେ ଦେ।
ଆଲୋ ମାଲୋ, କି କରୁବେ ପାଣି?
ଏଇଟା ଦେଖୁନୁ, ଏଇଟା ରସ, ଏଇଟା ବି ରସ ହେଇଯାଇଛି ମୋର ହାତ।
ମୋର ବ୍ଲୁଟୁଥରେ ଢାଳିବୁ ନାହିଁ। ସେତିକି ଧୁବେ।
ହଁ।
ଆରେ ଆରେ ଆରେ।
ପାଣି କମ୍, ପାଣି ପିଇଦେଲି ନା।
ବାଇ ବାଇ ବାଇ, ନା ଏଟା ତ କୂଅ ପରିଷ୍କାର କରି ରଖିବୁନି, ମାନେ ଧରିବୁନି। ନେ ଧର, ସାଇଡ୍ ରଖ। ମତେ ଟିକେ ପାଣି ଦେଲୁ, ମତେ ଟିକେ ପାଣି ଦେଲୁ, ପାଣି ଦେ ହାଲକା। ଏ ଦବେଇ ଦଉଛୁ ଯୋଉ ଜଙ୍ଘଟା, ଯୋଉ କଷ୍ଟ ମିଳୁଛି ମତେ। ହେଲା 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 ହେଲା। କାହାର ସୂତା କପଡ଼ା ମୁଁ ସେଇଠି ଅଛି, ମୋରି ନିଜର ହେବେ ଭଗବାନ। ନା ଭାଇ, ୟାର ଅଛି ଏଇଟା ନା।
କିନ୍ତୁ ତୋରଟା ବହୁତ ଇଏ ଲାଗୁଛି।
ବର୍ତ୍ତମାନ ରେଡି ହେଇଗଲା କମଳା। ଏ ମା, ମୁଁ ଗୋଟେ ପକେଇଦେଲି ରେ ଗୋଟେ।
ଏଇଠି ଖାଇଲେ କିଛି ପିତା ଲାଗୁ।
ହେଁ।
ଲାଗତାନି କି ଦେଖବାର ନା କାମରେ ଆଇବ ଗୋଟେ। ଲୁଣ ଆଣିଛୁ ନା?
ସବୁ କିଛି ଆଣା ହେଇଛି ନେ।
ପକେଇଦେଲା।
ଏଟାକୁ ଯାଉ, ଆଉ କି କରିବା?
ପକେଇଦେ ସିଆଡ଼େ।
ନହେଲେ କିଏ ଉଠେଇକି ଖାଇଦେବ କି? ଲୁଣର ସ୍ୱାଦ ଅନୁସାରେ ଲୁଣ, କିଏ କେତେ ଖାଇବ କୁହ? ଏତିକି ଥାଉ।
ଖଟାରେ ଲୁଣ ହିଁ କିନ୍ତୁ ଦରକାର, ବେଶୀ ଦରକାର। ହୁଏ ନା।
ପରେ ମିଶେଇ ହବ, ନଚେତ୍ ମିଶେଇ ହବ। ଜିରା ଗୁଣ୍ଡଟା ମୋତେ ସବୁଠୁ ବେଷ୍ଟ ଲାଗେ ହେଉଛି ମିଶେଇଲେ। ଜିରା ଗୁଣ୍ଡଟା ସବୁଟା ଦେଇଦେବି ନା ଦେଖିକି ଦେବା?
ସେତିକି ଦେ।
ଏତିକି ଥାଉ। ହଁ, ଚିନିଟା କେତିକି ପକେଇବା କହୁନୁ? ଖଟା ଅଛି ଟିକେ, ଏଟା ଦେଇତେ ହବ ଟିକେ, ବୁଝିଲୁ? ହଉ, ଏତିକି ଥାଉ। ହଁ, ଏ ଭାଇ, ଲଙ୍କାଗୁଣ୍ଡ ତ ମୁଁ ଜମା ଖାଏନି, ତେଣୁ
ମୁଁ ବି ବେଶୀ ଖାଇନି ବେ।
କଞ୍ଚା ଲଙ୍କା ବଢ଼ିଆ ହେଇଥାନ୍ତା।
କଞ୍ଚା ଲଙ୍କା ନା ନା ନା, ଥାଉ।
ଆଣିଛୁ ନା କଞ୍ଚା ଲଙ୍କା ବି?
ନା ନା, ଆଣିନି ଆଣିନି।
ଆଣିନି, ଏ ଡରୁନିଟା ମୁଁ ଆଣେନି।
କଞ୍ଚା ଲଙ୍କା ମୁଁ ଆଉ ଖାଇପାରୁନି ବେ।
ଯଦି ଲଙ୍କା ଦେଖିଛି ଅଧୁରାରେ ମୁଣ୍ଡିଆ ମାରିଦେଇକି ପଳେଇବ।
ମୁଁ ବି ସେମିତି।
ନାଳ ପଡ଼ିକି ସେଠି ପଡ଼ିଯାଇଥିବ ନହେଲେ।
କିସ ଆଜି କିସଟା ହସୁଥିଲୁ?
ଇଏ ଆଜି ଆକ୍ଚୁଆଲି ଶୁଣ ହେଲା, ଇଏ କହୁଛି ଯେ ହସଟାକୁ କଣ୍ଟ୍ରୋଲ କରିବା ନାଗି ଗୋଟେ ହଉଛି ଏପ୍ରନଟାକୁ ଜଙ୍କେଇ ଦେ ପାଟି, ଏଇ ମାନେ କି କହ, ପାଟି ଭିତରେ ଭର୍ତ୍ତି କରିଦେ। ହଁ, ମୁଁ ସିଏ ତ ଫାଙ୍କା ବସିଛି ନା, ମୁଁ ତ କମ୍ପ୍ୟୁଟର ଗୋଟେ ହାତରେ ମୋର କମ୍ପ୍ୟୁଟର ଚଲାଉଛି, ଗୋଟେ ହାତରେ ପେନ୍ ଅଛି।
ମଜା କଥା କୁହେ ନା।
ହଁ, ଗୋଟେ ହାତରେ କମ୍ପ୍ୟୁଟର ଅଛି, ଗୋଟେ ହାତରେ ପେନ୍, ତାର ଦୁଇଟା ଯାକ ହାତ ଅଛି। ମୁଁ ଯେବେ ତୁ ସୁନା ତୋର ପାଟିଟାକୁ ବନ୍ଦ କରିକି ସେଠି ଜାମ୍ ଦେଇଦେଲୁ, ମୋରଟା ତ ପୁରା ଫ୍ଲୋରେ ବାହାରୁଛି ନା।
ଲୋକ ଦେଖିକି ହସିବେ, ତତେ ଦେଖିକି ହସିବେ।
ସେ ପାଟି କରନି, ଗାଳି ଦେବେ।
ହଁ, ମୁଁ କହିଲି, ମୁଁ ଆକୁ କହିଲି, ମୁଁ କହିଲି ହେଲା ତୁ ଜୋର, ମୁଁ କହିଲି ପାଟି କରନି, ଏତେ ଜୋରସେ ପାଟି କରନି, ସାର୍ ଗାଳି ଦେବେ ନା। ମୁଁ ପୁରା ବେଶୀ ଜୋରସେ ବାହାରିଯିବ ସାଉଣ୍ଡଟା ବୋଲି ଏପ୍ରନଟାକୁ ଜକେଇ ଦେଇଛେ କହୁଛି ପାଟିରେ। ମୁଁ କହିଲି ତୁ ସୁନା ପାଟି ଭିତରେ ଭର୍ତ୍ତି କରିଛୁ, ମୋର ପୁରା ଫାଙ୍କା ଅଛି, ମୋର ପୁରା ଫ୍ଲୋରେ ପଳେଇବ ସାର୍ ପାଖକୁ କଥା।
ସେଇଟା ଏତେ ହସୁଥିଲା ନାହିଁ।
ସେଇ କଥାରେ ଏତେ ଇଣ୍ଟରେଷ୍ଟ ଆଇଲା।
କେମିତି ଲାଗୁଛି?
ଖାଇକି ଦେଖ। ଏଇଟା ଥାଉ। ହେ, ଯାହାର ଯେଟା ସ୍ୱାଦ ଅନୁସାରେ ମୋତେ କହିବ। ନେ ପୂଜା।
କେମିତି ମଜା ଲାଗିବ।
କେମିତି ମଜା ଲାଗିବ। ତାପରେ ନିଜ ସ୍ୱାଦ ଅନୁସାରେ କଥା। ଆଉ ଖାବେ ଖାବେ ପୂଜା।
ଖଟା।
ଲୁଣ ଟିକେ ହେଇତା ବୋଧେ ନା?
ହୁଁ।
ହୁଁ।
ହଁ, ଆଉ ଟିକେ ଲୁଣ ଦେ।
ଏମିତି ଖାଇନେ ନା ପାଞ୍ଚ ଛଅଟା କମଳା ବି ହବନି, ଇଏ ହବନି।
ବହୁତ ଖାଇଦେବ ନା?
ବହୁତ ଖାଇଦେବୁ। ପାଞ୍ଚ ଛଅଟା କମଳା ବି ଏଇଟା କୁଳେଇବନି ଯଦି ଏଇ ଟାଇପ୍ର ଖାଇବୁ। ଆଉ ସେଇ ଯଦି ଗୋଟା ଗୋଟା ଖାଇବୁ ନା, ତାହେଲେ ହେଉଛି କିଛି ଟେନସନ୍ ନାହିଁ।
ମୁଁ ଗୋଟା ଗୋଟା ବେଶୀ ଖାଇପାରେନି।
କେନା ହଉଛି କୁହ ତ? ଶଳା ମଝିରେ ବସିକି ମୁଁ ଫସିଗଲି। ଗୋଟେ ତ ଗୁଡ଼ ଜଙ୍କେଇ ଦେଇଛି, ଆଉ ଜଣେ ଗୁଡ଼ଟା ଅଛି ବୋଲେ ହାତ ଜଙ୍କଉଛି।
ଯା ସେମିତି ସେମିତି ଜାଗା ଯୋଗାଡ଼ ହିଁ ନେବେ ଦେଇଛୁ। ଏଠି ଦେଖ ନା କେମିତି ପତ୍ର।
ଗଡି ଯାଉଛି ଦେଖୁନ।
ଟିକେ ଘୁଚାବେ ଶଳା ତୁ। ଆୟ, ପଳେଇ ଆୟ। ହେଲା, ପାଇଲୁ ତ?
ହେଇଯିବ।
ନେ ବେଲନା ନେ। ଆଜିକା ଜୁଗାଡ଼ଟା ପୁରା ଜବରଦସ୍ତ ହେଇଛି। ଆଉ ଟିକେ ଚକଟି ହେଇତି, ତୁମେ ପାଇଲନି ନା କିଛି ଠୁଙ୍ଗା ଫୁଙ୍ଗା ସେଇ ଏମିତି ସୁପ୍ ଭଳିଆ ପିଇବାର, ତ ସେଇଥିପାଇଁ ମୁଁ ଏଟା ଟିକେ କମ୍ କି ଇଏ କଲି।
ରହ, ମୁଁ ଟିକେ ଦେଖେ।
ଦେ ନା, ମୋତେ ଗୋଟେ ଦେ। ରହ, ସେଇଟା ମୋତେ ଦେ। କମଳା ଅଛି ତ?
କମଳା ଚୋପାରେ।
ପିତା ଲାଗିବ କି? ପିତା।
ପିତା ଲାଗିବ ନା?
ଏତେଟା ଲାଗୁନି, ପୁରା ପୁରା ଲଗେଇକି ବୁଝିବ ନା।
ଡ୍ରେସରେ ପଡ଼ିଯାଉଛି।
ମୋ ଡ୍ରେସରେ ଶଳା ମୁଁ ଏମିତି ପକାଇ ହବ।
ମତେ ଗୋଟେ ଦେ।
ତାକୁ ଦେଇନି।
ପତ୍ର ତ ପାଉନି। ଆମ ସାମ୍ନାରେ ଖାଲି ଅରଖ ପତ୍ର ଦେଖାଯାଉଛି।
ନେ, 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 ନେ। ନାଇଁ ରେ ଭାଇ, ଥାଉ ଥାଉ।
ଥାଉ ଥାଉ ଥାଉ।
ଥାଉ, ଏମିତି ଖାଇକି ପିଏଇଦେବି ଆଣିନା ମୁଁ।
ଆଖ ପାଖରେ ଗୋଟେ ଇଏ ଗଛ ନାଇଁ କିସ କହନି? ଆମ୍ବ ପତ୍ର ସବୁଠୁ ବଢିଆ ହୁଏ।
ସବୁ ପୁରା ପିତା ଭଲ ଲାଗୁଛି ନା?
ଏଇ ଗଛ ଏଇଟା ନେବେ, ଏଠି ଗଛ ଏଇଟା ଆମେ ପକଉଛୁ ସେ ମଞ୍ଜି ଗୁଡ଼ା।
ଆମେ ପକଉଛେ, ଆଉ ଜଣେ କିଏ ଖାଇବ ଆସିକି। ଜୋଲା ବେଲା କାଟିବାର ପଡ଼େ ନା।
ପାଣି ପିଇଦେ।
ନା ନା, ପାଣି।
ମୁଁ ଗ୍ଲାସ୍ ବନେଇବେ।
ମୁଁ ଲାଗିବନି, ପିତା ନାଗୁ ପାଣିଟା ପିଇଲେ। କେମିତି ବସିଛି, ଖାଇବିନି କହିକି କେମିତି ନେଇ ନେଇ ପଳଉଛି।
ତୁ ଖାଇଦେ ସେଟା।
ମୁଁ ଏଟା ପିଇଦେବି କହୁଥିଲି ଟେନସନ୍।
ମୁଁ ପାଣି ବୋଟଲ ଦେଖୁଛି, ଦେଖିଲା ବେଳକୁ ନାଇଁ, ଆଡ଼େ ଗଲା। କିସ କରୁଛନ୍ତି ଆଉ ଦେଖିକି ଯେମିତି।
ଖାଇନି। ପୂଜା ଗୋଟେ କିଛି କାମ କରିନୁ ନା? ମୁଁ ଆଣିଲି ଟିଫିନ୍, ସେ ଆଣିଲା କମଳା। କିଏ କିଛି କରିନି, ତାର କାମ ହଉଛି ସେ ଟିଫିନ୍ ଦଉଛି। ହେ ହେ, ରଖିଦେ ସାମଗ୍ରୀ, କାଲି ଖାଇବା।
କାଲି କିଏ ନେଇକି ଆସିବ?
କାଲି ମୋ ବ୍ୟାଗରେ ଗୋଟେ ଅଛି। ଓହୋ, ଜୋଲା ଲାଷ୍ଟରେ ଏତେ ଜୋଳେ କି ପାଇବେ? ହଉ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯେଉଁମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ଟି ନିହାତି ପ୍ରେସ୍ କରିଦେବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ thanks for watching, bye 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 କର ଏଲିନା, ବାଏ ବାଏ।